ଆପଣ ଯେଉଁ କଥା କହିଲେ, ବାହାଘରରେ ସେ କହିଥିଲେ ଏ କଥା ଯେ କି ମୋର ନିଜ ଭାଇଠୁ ବି ସେ ଅଧିକ। ଆଉ ଏଇ ଯେଉଁ କଥା କହିଲେ କି ମୁଁ ତାଙ୍କ ଜୀବନ ବଞ୍ଚେଇଥିଲି, ସେଇଟା ତ ମୋ ହାତରେ ନାହିଁ, ଭଗବାନଙ୍କ ଉପରେ। ସେଇଟା ନୁହେଁ, କଥା ହେଉଛି ଆକ୍ଚୁଆଲି କ'ଣ, ଯେତେବେଳେ କୋଭିଡ଼ ସମୟ ଥିଲା, ତ ସେତେବେଳେ ଭାଇ ଭାଉଜ, ପ୍ରୀତି ଭାଉଜ, ଭାଇ ଆଉ ପୁଅ ରେହାନ ସମସ୍ତଙ୍କୁ କୋଭିଡ଼ ହେଇଯାଇଥିଲା। ସେ କଟକରେ ରହୁଥିଲେ, ମୁଁ ଭୁବନେଶ୍ୱରରେ ରହୁଥିଲି। ଆଉ ସଡ଼ନ୍ ସେ ମୋତେ ଫୋନ୍ କରି କହିଲେ ରାତି 12ଟା 12:30 ବେଳେ ଯେ ଶୁଭମ, ଏମିତି ଘରେ ସେ କହୁଛନ୍ତି ବାହାର କରିଦେବେ, ଏମିତି ପ୍ରୋବ୍ଲେମ୍, ମାନେ ବାହାରକୁ ଆମେ ଯାଇପାରୁନୁ, ସମସ୍ତଙ୍କ ଦେହ ଖରାପ। ଆଉ ସେଇ ସମୟର ମୋର ଭାଇର କର୍ତ୍ତବ୍ୟ ହିସାବରୁ, ଯେହେତୁ ମୁଁ ନିଜ ଭାଇ ଭଳି ତାଙ୍କୁ ମାନେ ସମ୍ମାନ ଦିଏ, ବଡ଼ ଭାଇ ଭଳି, ମୋର ଯାହା କର୍ତ୍ତବ୍ୟ ମୁଁ କରିଥିଲି, ମୋ ଦ୍ୱାରା ଯାହା ହେଇପାରିଥିଲା ମୁଁ ସେଇଟା କରିଥିଲି। ଆଉ ଜୀବନ ବଞ୍ଚେଇବା ମରିବା ସେଇଟା ଉପରବାଲା ହାତରେ, ସେଇଟା ମୋ ହାତରେ ନୁହେଁ। ସେଇଟା ତାଙ୍କର ବଡ଼ପଣ, ସିଏ କହିଲେ ଷ୍ଟେଜ୍ରେ। ଆଉ କ'ଣ ବା ତାଙ୍କୁ ସେ ବିଷୟରେ କିଛି କହିପାରିବିନି। ଏତିକି କହିବି, ସିଏ ମୋର ଭାଇ, ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କ ଗୀତ ମାର୍କେଟରେ ଏମିତି ହିଟ୍ ଚାଲିଥାଉ। ମୋର ଗୋଟେ ଗୀତ ଥିଲା ମୋ ସାହାରା ତୁ, ଖାଲି ହୁକ୍ ଲାଇନ୍ଟା ଗାଉଛି। ଭଲ ପାଏ ତତେ, ଭଲ ପାଏ ମୋ ସାହାରା ତୁ, ତୋ ବିନା ଏ ଜୀବନରେ କିଛି ଚାହେଁନି ମୁଁ।